ହାଏ, ଆଉ ଗୋଟେ ନୂଆ ଭିଡ଼ିଓରେ। କନ୍ୟାକୁମାରୀ ଆସିବା ଆଉ ସମୁଦ୍ରର ମାଛ ଭଜା ଖାଇବାନି, ବହୁତ ଅଧା ଅଧା ରହିଯିବ। ସନ୍ଧ୍ୟା ସନ୍ଧ୍ୟାରେ ଆସିକିରି ଆମେ ପହଞ୍ଚିଥିଲୁ କନ୍ୟାକୁମାରୀରେ। ତାପରେ ବର୍ଷା ଝିପ୍ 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 ବର୍ଷା ହେଲା। ସେଇ ଭିତରେ ଆମେ ମାଛ ଭଜା ଖାଇବାକୁ ଯାଇଛୁ। ତାର ଭିଡ଼ିଓ ମୁଁ ରଖିଛି, ଏବେ ଅପଲୋଡ଼ କରିବି। ଝିପ୍ ଝିପ୍ ବର୍ଷା ପାଗରେ କେମିତି ମାଛ ଭଜା ଆମେ ଖାଇଲୁ ଆଉ କେମିତି ଟେଷ୍ଟ ସମୁଦ୍ର ମାଛ, ଚାଲନ୍ତୁ ଦେଖିବା। ପୁରା ଦେଖିବେ, ସ୍କିପ୍ କରିବେନି। ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ, ସେୟାର ବି କରିବେ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା।
వాటిలో కూర్చోబెట్టి పంపురా.
ठीक है, करो।
பாத்து எனக்கு இல்லையா? அது நீங்க சிப்ஸே தரணும். அதான் சொல்றேன்னா, அவ்வளோ பெரிய மீன் வந்து ரொம்ப கம்மி. எண்ணெய் மசாலா பாரு சார்.
और एक प्लेट दे दीजिए।
दोनों भी खाएगा ना, बात करके बात करके।
ଏତିକି ବଡ଼ ମାଛଟା ଖାଇବ।
தம்பி வாப்பா.
ସାରିଲା ପରେ
வெட்ட முடியாது. தோலை உரிச்சி உள்ள.
କନ୍ୟାକୁମାରୀ ମାଛ ଭଜା ଖାଇବାକୁ ଦିନେ ଆସିବେ ନିହାତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜବରଦସ୍ତ ଲାଗୁଛି। ଆଜି ଲଙ୍କା ହେଇଛି ପୁରା।
கரெக்டாக.
କନ୍ୟାକୁମାରୀରେ ବର୍ଷା ସିଜନରେ ମାଛ ଖିଆ ହେଉଛି, ବଢ଼ିଆ ହେଇଛି ପୁରା।
ரொம்ப.
ଆହ।